ଫ୍ରେଣ୍ଡସ୍, ତ ଆଜି ସଂକ୍ରାନ୍ତି, ସମସ୍ତେ ବାହାରିଛନ୍ତି ଘରେ ଆମର ଗାଁର ମଠକୁ ବା ମନ୍ଦିରକୁ ଯାଇକି ଆଜି ଟିକେ ପୂଜା ଅର୍ଚ୍ଚନା କରିକି ଆସିବେ, କହ୍ନେଇଲାଲ ମଠକୁ ଯିବେ। ତ ଓକେ, ଚାଲନ୍ତୁ ଯିବା ମଠରେ କେମିତି କ'ଣ ପୂଜା ହେଉଛି। ଗାଡ଼ି ବି ସେଠି ଟିକେ ସଂକ୍ରାନ୍ତି ଯେହେତୁ ଆଜି ଗାଡ଼ି ଟିକେ ପୂଜା ବି କରିଦେବା। ତ ଚାଲନ୍ତୁ। ଦେଖନ୍ତୁ, ମୋ ବୋଉ ଆସିଲେଣି, ଯିବୁ ମନ୍ଦିର ଯିବୁ। ମନ୍ଦିର ଯିବୁ। ତ ସମସ୍ତେ ଆସିଗଲେଣି। କୁନୁ ହାଇ କରିଦେ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ତ ଏ ଆମ ପାଟକୁରାର କହ୍ନେଇଲାଲ ଜୀଉ ମନ୍ଦିର। ତ ଗାଡ଼ି ଟିକେ ପୂଜା ହେବ ଆଉ
ସେ ଗୋଟେ ମୋବାଇଲଟା ଦେବି ତାକୁ।
ତ ବୋଉ ହେରିକା ଭୋଗରାଗ କରିବେ ଠାକୁରଙ୍କ ପାଖରେ, କରିକି ଯିବେ। ତ ଦେଖନ୍ତୁ ଆମ ଗରୁଡ଼ ସ୍ତମ୍ଭ।
ଗୋଲାପ ଫୁଲ ଗୋଟେ
ଆମ କହ୍ନେଇଲାଲ ଜୀଉ ମନ୍ଦିର। ଏ ଆମ ମନ୍ଦିର ପରିସର କେତେ ବଢ଼ିଆ ଲାଗୁଛି ପୁରା ମନ୍ଦିର ପରିସର ଜାଗାଟା। ଆଉ ସେଇଟା ହେଉଛି ରୋଷେଇ ଘର ଠାକୁରଙ୍କର। ଦେଖନ୍ତୁ ଠାକୁରଙ୍କର ମେସିନ୍ ବାଜା ଘଣ୍ଟ କେମିତି ବାଜିବ ଏଇଥିରେ। କେତେ ସୁନ୍ଦର ରଙ୍ଗ ଦିଆହେଇଛି ଠାକୁରଙ୍କର, ବହୁତ ବଢ଼ିଆ ହେଇଛି। ତ ମନ୍ଦିର ପୂଜା ସାରିକି ନନା ଗାଡ଼ି ପୂଜା କରିବା ପାଇଁ ଆସୁଛନ୍ତି। ଟିକେ ସିନ୍ଦୁର ଚନ୍ଦନ ଟିକେ ମାରିଦବ ଆଉ।
ଦେଖନ୍ତୁ, ଆମର ଗାଡି ପୂଜା ଚାଲିଛି।
ସେଇଠି ଭୋଗ ରଖିଦେବି। କାହିଁ ରାସ୍ତାରେ ଏପଟ ସେପଟ ହଉଛୁ? ଆଡ଼କୁ ଆସେ।
ଧରିବି।
ଆରେ ଏଇଠିକି ଆସୁଛୁ।
ଆଡ଼କୁ ଆ, ଦୂରେଇ ଠିଆ। ନା ଥାଉ।
ଗୋଟାଏ ଶଙ୍ଖା ବାନ୍ଧିଦବ ଭିତରେ, ଆଉ ଗୋଟେ ମୁଁ ମୁଣ୍ଡରେ ବାନ୍ଧିଦେଇଛି।
ନନା ବାନ୍ଧିବେନି?
ଆମେ ବାନ୍ଧିଲେ ବି ଚଳିବ। ଆମେ ବାନ୍ଧିଲେ ହବନି?
ବାନ୍ଧିବ ତମେ ପାଇଁ।
ହେଲା।
ସେଇଟାକୁ ଟୋନ ବାନ୍ଧୁଛନ୍ତି, ସେଇଟା ଭଲିକି ଦେଖାଉ, ସେ ୟୁଟ୍ୟୁବରେ ଛାଡ଼ିବେ। ମୁଁ ନେଇକି ପୂଜା କରି ମୁଁ ବାନ୍ଧିଦେବି।
ତମେ ଅଫିସ ତ, ମୁଁ ଗୋଟେ ବେଳକୁ ଅଛି, ଗୋଟାଏ ପରେ ତମେ ତ ଥିବ ଆଉ କ'ଣ ନା ଯିବାର ଅଛି?
ତମର ବାରି ଦେଇଛି।
ଲେମ୍ବୁ ଚାରିଟା ବି କରିଦବ।
ଗୋଟା ଦବା ତ କରିନ ଆଉ।
ସେ ଚଳିବ, ମୁଁ ସେଟା ଇଏ କରିଦେବିନି।
ପଛକୁ ଆଉ ଦବନି।
ଦେଖ, ଗାଡି ପୂଜା ହେଇଗଲା।
ହଁ।